ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ 24/4/2025ରୁ 30/4/2025 ପର୍ଯ୍ୟନ୍ତ ଚାଲୁଛି। ସମ୍ମାନନୀୟ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତି ଏବଂ ଶକ୍ତି ମନ୍ତ୍ରୀ, ଓଡ଼ିଶା ସରକାର ମହାଶୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ ଅବସରରେ ଆପଣଙ୍କ ସଦୟ ଉପସ୍ଥିତି ଏଠାକାର ପବିତ୍ର ପରିବେଶକୁ ସ୍ୱତନ୍ତ୍ର ଭାବରେ ମନୋହର କରିବା ସହିତ ଅତ୍ୟନ୍ତ ଶୋଭାମୟ କରୁଛି। ଆପଣଙ୍କର ଅବଦାନ, ସହଯୋଗ ଏବଂ ସମର୍ଥନ ନିଶ୍ଚିତ ରୂପେ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ଆମେ ଆପଣଙ୍କର ଏହି ସଦିଚ୍ଛା, ସହଯୋଗ ଏବଂ ଅବଦାନ ପାଇଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି, ଗୋଡ଼ଭଗା କ୍ୟାମ୍ପ।
ପଞ୍ଚମ ଦିନରେ ଗୋଡ଼ଭଗା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ମହୋତ୍ସବରେ ଭାଷଣ ନାହିଁ, ପ୍ରବଚନ ଆବଶ୍ୟକ, କନକ ବର୍ଦ୍ଧନ ସିଂଦେଓ। ଚାଷୀଙ୍କ ସହ ବିଜୁଳିର ଉନ୍ନତି କରାଯିବ, ଉପମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ତଥା ସମ୍ବଲପୁର ଜିଲ୍ଲା ସୀମାନ୍ତ ଗୋଡ଼ଭଗାଠାରେ ଗତ 24 ତାରିଖରୁ ଚାଲିଥିବା ନବନିର୍ମିତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ମହୋତ୍ସବର ଏପ୍ରିଲ 28 ତାରିଖ ସୋମବାର ପଞ୍ଚମ ଦିବସରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଛନ୍ତି। ସୋମବାର ରାତ୍ର 8ଟା 36 ମିନିଟ୍ ସମୟରେ ଉପମୁଖ୍ୟମନ୍ତ୍ରୀ ସିଂଦେଓ ଗୋଡ଼ଭଗା ପହଞ୍ଚିବା ପରେ ପ୍ରଥମେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଯାଇ ଯଜ୍ଞ ମଣ୍ଡପରେ ପ୍ରଭୁଙ୍କ ଦର୍ଶନ କରିଥିଲେ। ମନ୍ଦିର ବୁଲି ଦେଖିବା ପରେ ମୁରାସୁର ଦରବାରକୁ ରାତ୍ର 8ଟା 41 ମିନିଟ୍ରେ ପହଞ୍ଚି 8ଟା 58 ମିନିଟ୍ରେ ମଞ୍ଚକୁ ପହଞ୍ଚିଥିଲେ। ଏଠାରେ ଭାଷଣ ନାହିଁ, ପ୍ରବଚନ ଦରକାର, ତେଣୁ ମୁଁ କିଛି ଭାଷଣ ଦେବି ନାହିଁ। ପ୍ରଭୁଙ୍କର ପାଖେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ, ଗୋଡ଼ଭଗା ଅଞ୍ଚଳବାସୀଙ୍କୁ ଭଗବାନ ମଙ୍ଗଳମୟ କରନ୍ତୁ। ଯେହେତୁ ମୁଁ ଓଡ଼ିଶା ସରକାରଙ୍କ ଜଣେ ମନ୍ତ୍ରୀ, ଏତିକି କହିବି ଯେ ଯଥାସମ୍ଭବ ଚାଷୀମାନଙ୍କ ଉନ୍ନତି ସହ ବିଜୁଳି ଶକ୍ତିକୁ ଉନ୍ନତି କରିବାକୁ ନିଶ୍ଚୟ ଚେଷ୍ଟା କରିବି ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଶିକ୍ଷାବିତ୍ ବିନୋଦ ଦାସ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି ଅଧ୍ୟକ୍ଷ ସୁନୀଲ ମିଶ୍ର ସଭାପତିତ୍ୱ କରିଥିବା ବେଳେ ସୁଶାନ୍ତ ଶତପଥୀ ସ୍ୱାଗତମ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚରେ ସମସ୍ତ ସଦସ୍ୟଙ୍କ ସହ 11 ଯୋଡ଼ି କର୍ତ୍ତା କର୍ତ୍ତୀଙ୍କ ସହ ଫଟୋ ଉଠାଇଥିଲେ। 28 ତାରିଖ ସୋମବାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପଞ୍ଚମ ଦିବସରେ ଯଜ୍ଞ ମଣ୍ଡପରେ ସତ ଉପଚାର ପୂଜନ, ପ୍ରାସାଦ ନ୍ୟାସ, ସିଂହାସନ ପ୍ରତିଷ୍ଠା, ଅଷ୍ଟଶିଳା ପୋତନ, ପ୍ରାଣ ପ୍ରତିଷ୍ଠା, ବିଷ୍ଣୁ ଗାୟତ୍ରୀ ଏବଂ ସପ୍ତଶତୀ ଚଣ୍ଡୀ ଯାଗ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ସାଂସ୍କୃତିକ ମଞ୍ଚରେ ସେରେନ୍ଦ୍ରୀ ଜାଲ, ତାମ୍ବି ମୁଣ୍ଡା ଓ କସ୍ତୁରୀ କିଷାନ ମୁଣ୍ଡ କାଟିର ମହିଳା ସଂକୀର୍ତ୍ତନ ଏବଂ ମୁରାସୁର ଦରବାରରେ ସନ୍ଧ୍ୟାରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମୁରାସୁର ନାଟକ, ସିଦ୍ଧେଶ୍ୱର ସଙ୍ଗୀତ ସନ୍ଧ୍ୟା ଭଜନ ଗ୍ରୁପ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଜୟ ଜଗନ୍ନାଥ। ଜଗନ୍ନାଥ କମିଟିର ସଭାପତି ସୁନୀଲ ବାବୁ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ବିଧାୟକ ମୋ ବନ୍ଧୁ ଶ୍ରୀ ନାଉରୀ ନାୟକ ମହୋଦୟ, ସିନର୍ଜି ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ଶ୍ରୀ ବିନୋଦ କୁମାର ଦାସ ମହୋଦୟ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଜଗନ୍ନାଥ ମହାପ୍ରଭୁ ପ୍ରେମୀ ଗୁରୁଜନ, ମାତୃଶକ୍ତି, ଭାଇ ଭଉଣୀଙ୍କୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜୁହାର ଜଣାଉଛି। ବନ୍ଧୁଗଣ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦର୍ଶନ କରିକରି ଏଇଠି ଆସିଲୁ ଏବଂ ଯେଉଁ ସୁନ୍ଦର ମନ୍ଦିର ନିର୍ମାଣ ଏଇଠି ଆପଣମାନେ କରିଛନ୍, ଯେଉଁମାନେ ତାର କଳ୍ପନା କରିଥିଲେ ଏବଂ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରି କରି ଏ ମଞ୍ଚକୁ ଆସିଲୁ। ମୁଁ ମଞ୍ଚକୁ ଆସିବା ପୂର୍ବରୁ କହିଥିଲି କି ମନ୍ଦିରର ପ୍ରତିଷ୍ଠା ଯୋଉଠି ହୁଏ, ସେଇଠି ମଞ୍ଚରେ ଭାଷଣ ଦିଆ ହୁଏ ନାହିଁ, ପ୍ରବଚନ କରାଯାଏ। ଏବଂ ପ୍ରଭୁଙ୍କର ପ୍ରବଚନ ର ବ୍ୟବସ୍ଥା ଯଦି ହେଇଛି, ତ ସେଇଠି ବସିକରି ସେ ପ୍ରବଚନ ଶୁଣିବା ସମସ୍ତଙ୍କ ଆବଶ୍ୟକତା ଥାଏ। ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବା ପାଇଁ ଏଠି ସମସ୍ତେ ଅପେକ୍ଷା କରିଛନ୍। ମୁଁ ସେଥିପାଇଁ କିଛି ଲମ୍ବା ନ କହିକରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ମାତ୍ର ପ୍ରାର୍ଥନା କି ଅଞ୍ଚଳବାସୀ, ରାଜ୍ୟବାସୀ ଗୋଟେ ଆଶୀର୍ବାଦ କରନ୍ତୁ। ଏତିକି କହି ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନେ କର୍ତ୍ତା ମାନେ ମିନିଟେ ଆସିଯା। ଆଉ କିଏ ଅଛେ? ଇନା ପଲେଇ ଆନ। ଏ ବହୁତ ଚାଲ।
ୟୁଗେ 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 ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ କୁରୁକ୍ଷେତ୍ରେ କରିଥିଲି ମହାଭାରତ ଯୁଦ୍ଧ। ସୁଖ ବି ମୋହର, ଦୁଃଖ ବି ସୃଷ୍ଟି ମୋର। ମଣିଷ ଜନ୍ମ ହୁଏ ମୋ ଠାରୁ ଆଉ ମୃତ୍ୟୁ ବି ମୋରି ପାଖରେ। ତେଣୁ ଆସନ୍ତୁ, ଆଜି ଭକ୍ତି ସନ୍ଧ୍ୟା କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ। ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ। ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା ଚ୍ୟାନେଲ, ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ର କଣ୍ଠଶିଳ୍ପୀ ସୁଶ୍ରୀ ଗାୟିକା ମାନସୀ ପାତ୍ର ସହିତ ସିଦ୍ଧେଶ୍ୱର ସଙ୍ଗୀତ ସନ୍ଧ୍ୟା ଭଜନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଯାହାକି ଆଧ୍ୟାତ୍ମିକ। ତୁମେ ଭାଗବତ, ତୁମେ ନାରାୟଣ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।